ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, କିଛି ଖାଇ ପିଇକି ବାହାରିଲୁ ନା ସେମିତି ପଳଉଛୁ?
ନାଇଁ, ମୋର ପୁରା ଟାଇମ୍ ହେଇଗଲାଣି, ମୁଁ ଅଳ୍ପ ଟିକେ ଖାଇଦେଇକି ପଳଉଛି ଆଉ।
କଣ ସ୍କୁଲ ଟାଇମ୍ ନା କଲେଜ ଟାଇମ୍ ଯେତେ ତରବର ହଉଛୁ?
ଜେଜ, କଣ ସ୍କୁଲ ଟାଇମରେ ଚାଲିବ, କଲେଜ ଟାଇମରେ ଚାଲିବ, ଟ୍ୟୁସନଟା ଟାଇମରେ ଚାଲିବନି?
କଣ 5 ମିନିଟ୍ ଡେରି ହେଇଗଲେ ମହାଭାରତ ଅଶୁଦ୍ଧ ହେଇଯିବ?
ତୁମେ କଣ କହୁଛ କହୁନ।
ନାଇଁ ଯେ, ମୁଁ କଣ କହୁଥିଲି କି ତୁ ଆଉ ଟ୍ୟୁସନ ନ କଲେ ହୁଅନ୍ତାନି?
ମୋର ପରା ରୋଜଗାର ସେଇଥିରୁ।
ହଁ, ରୋଜଗାର ଯେ, କି ଆଉ କିଛି ଧନ୍ଦା କରି ରୋଜଗାର କରିବ।
ମୋର ଜ୍ଞାନ ଅଛି, ମୁଁ ଟ୍ୟୁସନ କରିକି ନାଁ ବି କମେଇଛି। ମୁଁ ପୁଣି ଟ୍ୟୁସନ ଛାଡ଼ିକି ଅନ୍ୟ ଧନ୍ଦା କଣ ପାଇଁ କରିବାକୁ ଯିବି?
ହଁ, ସବୁ ଠିକ ଯେ, ତୁ ନହେଲେ ଏଇଠି ଟ୍ୟୁସନ କରୁନୁ। ଏ ଘର ଘର ବୁଲିକି ଟ୍ୟୁସନ କରିବା ମତେ କାହିଁକି ଠିକ ଲାଗୁନି।
ସବୁ ବାପା ମା କଣ ତାଙ୍କ ଛୁଆଙ୍କୁ ଏଠିକି ଛାଡ଼ିବେ? ସିଏ କହୁଛନ୍ତି, ସାରେ ଆପଣ ଆମ ଘରେ ଆସିକି ପଢେଇବେ।
କାହିଁକି ଏଠିକି ଛାଡ଼ିବାକୁ ତାଙ୍କର ଅସୁବିଧା କଣ ହଉଛି?
ତାଙ୍କର ଅସୁବିଧା କଣ ହଉଛି ସିଏ କଣ ମତେ ଖୋଲିକି କହିବେ? ସିଏ କହୁଛନ୍ତି ଆମ ଛୁଆ ଆମ ଘରେ ପଢିବେ, କାହିଁକି ନା ଝିଅ ପିଲା ନା।
ଆଁ, ଝିଅ ପିଲା?
ହଁ।
ତୁ ଝିଅ ପିଲାଙ୍କୁ ଟ୍ୟୁସନ କରୁଛୁ?
କଣ ଟ୍ୟୁସନ ତ କରୁଛି, ପୁଅ ପିଲା କଣ ଝିଅ ପିଲା କଣ?
ଏଇ, ତୁ ଗୋଟେ କାମ କର, ତୁ ପୁଅ ପିଲା ଯେତେ ଟ୍ୟୁସନ କରୁଛୁ କର, ସେ ଝିଅ ପିଲାଙ୍କୁ ଟ୍ୟୁସନ କରିବା ଛାଡ଼ି ଦେ।
ତମେ ବୋଧେ ଜାଣିନ, ପୁଅ ପିଲାଙ୍କ ଅପେକ୍ଷା ଝିଅ ପିଲାମାନେ ବେଶୀ ଭଲ ରେଜଲ୍ଟ କରୁଛନ୍ତି।
ଆଚ୍ଛା, ତୁ ଯୋଉ ଝିଅ ଛୁଆଙ୍କୁ ପଢଉଛୁ ସେମାନେ ଭଲ ପଢୁଛନ୍ତି?
ହଁ, ତାଙ୍କ ପାଠ ପଢା ଦେଖିଲେ ତୁମକୁ ଖୁସି ଲାଗିବ।
ଏ, ତୁ ଏତେ ଖୁସି ହନା।
ତୁମେ ସେମିତି କୁହନି, ମୁଁ ତାଙ୍କୁ ନିଜ ଠାରୁ ଅଧିକା ସ୍ନେହ କରୁଛି।
କଣ ନିଜ ଠାରୁ ଅଧିକା ସ୍ନେହ କରୁଛୁ?
ହଁ, ସେ ସେମିତି ପଢୁଛନ୍ତି ନା, ଏମିତି ଭଲ ପଢୁଛନ୍ତି, ମାନେ ମୁଁ ତାଙ୍କୁ ଉଚ୍ଚ ଶିକ୍ଷିତ କରେଇକି ଭଲ ଚାକିରି କରେଇବି ବୋଲି ମୁଁ ଆଶା ରଖିଛି।
ରେ, ସିଏ ବି ସେମିତି ଆଶା ରଖିଥିଲା। ଆଚ୍ଛା, ଇଏ ତୁ ଯୋଉ ଟ୍ୟୁସନ କରୁଛୁ, କେତେ ସମୟ ଟ୍ୟୁସନ କରୁଛୁ?
ପ୍ରଥମରୁ ଆମର ଘଣ୍ଟେ ଲେଖେ ଟ୍ୟୁସନ ଚାଲୁଥିଲା, ଆଉ ଏବେ ଟାଇମ ବଢିଗଲାଣି, ବର୍ତ୍ତମାନ 2-3 ଘଣ୍ଟା ଲେଖେ ଟ୍ୟୁସନ ଚାଲୁଛି।
କି ଟାଇମ କାହିଁ ବଢିଲା?
ନହେଲେ କୋର୍ସ ସରିବନି ପରା।
ଆଚ୍ଛା, ମତେ ଗୋଟେ କଥା କହ, ତୁ ଯୋଉ ସେ ଝିଅ ପିଲାଙ୍କୁ ଟ୍ୟୁସନ କରୁଛୁ, ସେମାନେ ତାଙ୍କ ଘର ଲୋକଙ୍କୁ ଛାଡିକି ତୋ ପାଖରେ ବସିକି ବେଶୀ ସମୟ ପାଠ ପଢିବା ପାଇଁ ପସନ୍ଦ କରୁଛନ୍ତି କି?
ହଁ, ସେମାନଙ୍କର ପଢାରେ ସେତିକି ଆଗ୍ରହ ଅଛି ନା।
ତାହେଲେ ସେ ଟ୍ୟୁସନ କରିବାର ଆମର ଦରକାର ନାହିଁ।
କଣ ପାଇଁ? କଣ ପାଇଁ?
ଏ କେତେବେଳେ କଣ ହବ, ତୁ ଯେତେବେଳେ ଫସିଯିବୁ।
ତମ ମୁଣ୍ଡକୁ ଏମିତିକା କଥା କାହିଁକି ଆସୁଛି?
ରେ, ଏମିତି ବରଗଡ଼ର ଜଣେ ଟ୍ୟୁସନ ମାଷ୍ଟର ଟ୍ୟୁସନ କରୁଥିଲା। ପ୍ରଥମେ ଘଣ୍ଟେ ନାଖେ ପଢେଇଲା, ତାପରେ 2 ଘଣ୍ଟା 3 ଘଣ୍ଟା ନାଖେ ପଢେଇଲା। ଭଲ ପଢୁଛନ୍ତି, ବଡ ଚାକିରି କରିବାର ସ୍ୱପ୍ନ ଦେଖେଇଲା।
ତାପରେ?
ତାପରେ ତ ଦି ନାବାଳିକାକୁ ଧରିକି କୁଆଡେ ଫେରାର ଆଉ।
ସେ ସେମିତିକା ଟ୍ୟୁସନ ମାଷ୍ଟର ହେଇଥିବ ଆଉ ସେ ଛୁଆ ସେମିତିକା ହେଇଥିବେ।
କିଏ କେମିତିକା ମୁଁ କଣ ଜାଣିଛି? ଏଇକିନି ଯୋଉ ଘଟଣା ପ୍ରକଟ ହେଲା, ଏଥିରେ କଣ ହବ? ଛୁଆ ଦିଟା ବଦନାମ ହେଲେ ଟ୍ୟୁସନ ମାଷ୍ଟର ଗିରଫ ହବ। ଇଏ କି ପାଲା କହିଲୁ?
ଜେଜ, ତମେ ସମସ୍ତଙ୍କୁ ସମାନ ବୋଲି ଭାବନି, ହେଲା?
ହଁ ଯେ, ପିଲାଙ୍କୁ ଶିକ୍ଷିତ କରିବାକୁ ଯାଇ ଖଞ୍ଜନ୍ତି ଟ୍ୟୁସନ ମାଷ୍ଟର, ଝିଅର କଥାରେ ସାରଙ୍କୁ ଭାରି ବିଶ୍ୱାସ କରନ୍ତି ପରିବାର। ହେଲେ ଶିକ୍ଷକ ଛାତ୍ରୀଙ୍କ ମଧ୍ୟରେ ଯଦି ଉପୁଜିଲା ଭିନ୍ନ ବ୍ୟାପାର, ତାହେଲେ ପରିସ୍ଥିତି ହବ ନିନ୍ଦା କର, ମାନ ରହିବନି ତୋର ଆଉ ସମ୍ମାନ ଯିବ ତାଙ୍କର।
ହଉ, ମତେ ଏତେ କଥା କହିକି ସଚେତନ କରେଇଥିବାରୁ ତମକୁ ମିଳିବ ପୁରସ୍କାର। ତମେ ଦେଖୁଥାଅ ଖବର, ରଖିଥାଅ ନଜର।